ବଣାଇ ଉପଖଣ୍ଡ ଅନ୍ତର୍ଗତ ଲହୁଣୀପଡ଼ା ବ୍ଲକ ତାଳବାହାଳିଠାରେ ପାଞ୍ଚ ମୌଜାର ଭୂମିଜ ସମାଜର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବଣାଇ ରାଜା ସାହେବ ଶ୍ରୀଯୁକ୍ତ ବୀର ବୀରକିଶୋର ଦେଓଦେବ, ଅତିଥି ଭାବରେ କୁଳିପୋଷ ରେଞ୍ଜର ଶ୍ରୀଯୁକ୍ତ ମୁକ୍ତିକାନ୍ତ ପରିଡ଼ା, ଗଣମାଧ୍ୟମ ପ୍ରତିନିଧି ଓ ସମାଜ ସେବକ ଅଶ୍ୱିନୀ କୁମାର ମହାନ୍ତ ଉପସ୍ଥିତ ଥିବାବେଳେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ କର୍ମସିଂ ଭୂମିଜ। ସର୍ବକାର୍ଯ୍ୟ ପ୍ରାରମ୍ଭରେ ଅତିଥି ବୃନ୍ଦକୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରିଥିଲେ ପାଞ୍ଚ ମୌଜାର ସଭାପତି ଶ୍ରୀଯୁକ୍ତ ଲାଙ୍ଗ ଭୂମିଜ। ଉତ୍ସବର ଆଭିମୁଖ୍ୟ ମାଧ୍ୟମରେ ସମାଜର ସ୍ଥିତି ଓ ଆଗାମୀ ପିଢ଼ିକୁ କିଭଳି ଦିଗ୍ଦର୍ଶନ ଦିଆଯାଇପାରିବ, ତାହା ସହ ସମାଜର ଇତିହାସ ଉପରେ ଆଲୋକପାତ କରିଥିଲେ। ତାଙ୍କ ବକ୍ତବ୍ୟରେ ଶିକ୍ଷା, ରୋଜଗାର, ବାଲ୍ୟ ବିବାହ ଓ କୁସଂସ୍କାର ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ପ୍ରକାରର ପ୍ରୟାସ ଚାଲିଛି। କୁଳିପୋଷ ରେଞ୍ଜର ସାମ୍ପ୍ରତିକ ସ୍ଥିତି ନେଇ ସମାଜର ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ସମାଜ ସେବକ ଶ୍ରୀଯୁକ୍ତ ଅଶ୍ୱିନୀ ମହାନ୍ତ ଶିକ୍ଷା, ସଂସ୍କାର, ସଞ୍ଚୟ, ସଚେତନ ଓ ଦାୟିତ୍ୱବୋଧ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାଜା ସାହେବ ବଣାଇ ଭୂମିଜ ଜାତି ସହ ଥିବା ନିବିଡ଼ତା ଉପରେ ସୂଚନା ଦେବା ସହ କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସନୀୟ ବୋଲି ଅଭିହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ସମାଜର ବିଶ୍ୱନାଥ ଭୂମିଜ, ଦାଶରଥୀ ଲକ୍ଷ୍ମୀଧର କେନ୍ଦୁଝରରୁ ଆସିଥିବା ବେଳେ ମାଣିକ ରାମ ତାମଦିଆ ମୟୂରଭଞ୍ଜ, ରଘୁନାଥ ମୁଣ୍ଡା ଝାଡ଼ଖଣ୍ଡ ରାଜ୍ୟରୁ ଆସିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମରୁ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସୁନ୍ଦର ଓ ମନ ଉପଯୋଗୀ କରିବା ପାଇଁ ଝାଡ଼ଖଣ୍ଡ ଅଞ୍ଚଳର ମନୋହରପୁରରୁ ବାଦ୍ୟଯନ୍ତ୍ର ଓ ଗୀତକାର ଆସିଥିଲେ। ଆଗାମୀ ଦିନରେ ସମାଜର ଆଭିମୁଖ୍ୟ କ'ଣ ହେବ, ସେ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ଲମ୍ବୋଦର ସାଣ୍ଡିଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସମାଜର ଅଗ୍ରଣୀ ସେବକ ସମର ଭୂମିଜ, ରାମ ଭୂମିଳ, ଜଗଦର ଭୂମିଜ, ମେଘନାଥ ସାଣ୍ଡିଲ, ମଙ୍ଗଲ ସାଣ୍ଡିଲ, ବିର୍ସା ଭୂମିଜ ପ୍ରମୁଖ ସମ୍ପାଦନାର ମୁଖ୍ୟ ଦାୟିତ୍ୱ ବହନ କରିଥିବା ବେଳେ ଏ ପ୍ରକାର କାର୍ଯ୍ୟକ୍ରମ ଏ ଅଞ୍ଚଳ ପାଇଁ ପ୍ରଶଂସନୀୟ ଓ ଉଦାହରଣ ହେବ ବୋଲି ସର୍ବସାଧାରଣରେ ଚର୍ଚ୍ଚା ଚାଲିଛି।
ଆପଣଙ୍କ ପରିଚୟ?
ମୋର ନାମ ହେଉଛି ଶ୍ରୀଯୁକ୍ତ ଲାଙ୍ଗ ଭୂମିଜ। ତାଲବାହାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଞ୍ଚଟି ଭୂମିଜ ସମାଜ ଗ୍ରାମ ଗୁଡ଼ିକର ଅଧ୍ୟକ୍ଷ ଅଟେ। ତ ମୋର କହିବା ଉଦ୍ଦେଶ୍ୟ ହେଉଛି ଯେ ଆମର 62 ପ୍ରକାର ଜନଜାତି, ଆଦିବାସୀ ଜନଜାତି ଭିତରେ ଆମର ଏଇ ଭୂମିଜ ଜାତିଟା ଗୋଟେ ଆଦିବାସୀ ଜାତି ଅଟେ। ତ ଏଇ ଜାତିକୁ ମୁଁ କହିବାକୁ ଚାହୁଁଛି ଯେ ଆମର ସରକାରୀ ସ୍ତରରେ ଏଟା ଗୋଟେ ପଛୁଆ ଜାତି ହିସାବରେ ଯଦି ଘୋଷଣା କରି ଦିଅନ୍ତେ, ତାହେଲେ ଏଟା ବହୁତ ଭଲ ହେବ। କାହିଁକି ନା ଆମର ଜାତିର ଆଦିବାସୀ ପରମ୍ପରା, ସଂସ୍କୃତି ଏସବୁ ହିସାବରେ ଦେଖିବାକୁ ଗଲେ ଆମର ଭୂମି ଜାତିଟା ଆଦିବାସୀ ଜାତି ଭିତରେ ବହୁତ ପଛରେ ରହିଛି। ତେଣୁ ମୁଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିକିରି କହୁଛି ଯେ ଆମର ଏଇ ଭୂମି ST ଜାତିଟାକୁ ପଛୁଆ ଜାତି, ପଛୁଆ ବର୍ଗ ଜାତି ହିସାବରେ ଯଦି ଘୋଷଣା କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି।
ଆପଣଙ୍କ ପରିଚୟ?
ମୋର ନାଁ ମଙ୍ଗଳ କୁମାର ସାଣ୍ଡିଲ, ତାଲଭାଡ଼ି ଅନ୍ତର୍ଗତ ଆମର ରଙ୍ଗାମାଟିଆ ଗ୍ରାମ। ମୁଁ ବିଶେଷତଃ କହିବାକୁ ଚାହେଁ, ଆମର ତାମୁଦିଆ ଭୂମି ସମାଜର ଆମର ଯେଉଁ ଜାତି, ଭୂମି ଜାତିର ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି, ଆମକୁ କେହି ଆମର ଏଇ ଜାତିର ଲୋକ ବୋଲି ଆମକୁ କେହି ଜାଣିପାରୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଏବଂ ଆମର ଛୁଆ ପିଲାମାନଙ୍କ ଆଗାମୀ ଦିନରେ ଆମର ଛୁଆ ପିଲାମାନେ ବି ଜାଣିପାରିବା କଥା ଆଉ ସଚେତନ ବି ହେବା କଥା। ତେଣୁକରି ଆମେ ଏଇ ଉତ୍ସବ ପାଳନ କରୁଛୁ ଯେ ଆମର ନୀତି ନିୟମ ଗୁଡ଼ା କି ଆମର ସଂସ୍କାରିତ ଜିନିଷ ଗୁଡ଼ା ସମସ୍ତେ ଜାଣିବା କଥା ବୋଲି ଆମେ ସବୁ ଭାବୁଛୁ ଆଉ ଏଇଟାକୁ କରିଛୁ।
ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍।
ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।